ଇସ୍ ଦେଇ, ତ ମୁହଁରେ କ'ଣ ଏତେ ଗ୍ଲେଜ୍ କରୁଛି? ତ ସୁନ୍ଦର ହେବାର ରହସ୍ୟଟା କ'ଣ କି? ଏତେ ସୁନ୍ଦର ହେଇଯାଉଛି ଦିନକୁ ଦିନ, କହିହେବନି। Hi friends, good morning all of you. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ କିଛି ଲଗେଇ ନାହିଁ ବି ଫେସ୍ରେ, ତ ଭାବିଲି ବ୍ଲଗ୍ଟି କରିନେବି। ଫେସ୍ରେ ଏବେ କିଛି ଲଗେଇବି, ଆପଣମାନଙ୍କ ସହ ସେୟାର କରିବି। ନର୍ମାଲ୍ ଏମିତି ଘରେ ରହୁଛି। ମୋ ଧନକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଲା ତା ମାମା। ତ ଉପର ଘରକୁ ଆସିଛି, ଭାଉଜଙ୍କ ରୁମ୍କୁ, ମେକଅପ୍ ହେବା ପାଇଁ ଟିକେ ଲଗେଇବା ପାଇଁ କ'ଣ। ମୋ ଧନ ହାଇ କହିଦିଏ, ହାଇ କହିଦିଏ, ହାଇ କହିନା ଧନ। ଓଲୋ, ଏଇ ନିଅ, ଏଇ ନିଅ, ଏଇଟା ପିନ୍ଧିଦେବ, ଏଇଟା ପିନ୍ଧିଦେବ। ତ କ'ଣ ତ ଏବେ ଟିକେ କିଛି ଫେସ୍ରେ ଲଗେଇଦେବି। ଗାଧେଇକି ଆସିଲି। ଏଠି ଟିକେ ଘରେ ଲେଟ୍ରେ ଗାଧଉଛି, 10ଟା ବାଜିଲାଣି ଆସିଲା, ଗାଧେଇଲି ଏବେ। ଧନ, ସେଇ ଖେଳେ, ପାଉଡ଼ର ଡବା ପା ଖେଳେ। ତାକୁ ବସେଇ ଦେଇଛି ବେଡ଼୍ ଉପରେ, ସେ ଖେଳୁଛି। ଖେଳେ ଖେଳେ, ଏଇ ପା ଏଇ ଦେଖନ୍ତୁ, ବସିକି ଖେଳୁଛି। ତାକୁ କେତେ ଜିନିଷ ଦେଇଛି, ସେ ବସିକି ଖେଳୁଛି। ଏଇ ମା, ବସିକି ତାର ଖେଳୁଛି। ମୋର ଏଇଠି ଟିକେ ତା ମାମା ଗାଧେଇତେ ଯାଇଛନ୍ତି, ମୁଁ ତ ନେଇ ଆସିଲି ତାକୁ। ହୁଁ, କ'ଣ ହେଲା? ସେଇଠି ଖେଳେ, କୁଆଡ଼େ ଯାଆନି, ସେଇଠି ଖେଳେ। ଭାରି ଦୁଷ୍ଟ ସିଏ, ତାକୁ ଯିଏ ହେଲେ ଜଣେ ଧରିବ। ତା ମାମା ଗାଧେଇବେ, କାହା ପାଖକୁ ଯାଉନି। ଏଠି ଟିକେ ଅଚିହ୍ନା କରୁଛି ଏବେ। ଧନ, ସହିଲା ତ ଘରେ ତ ବାସ୍ ଏମିତି କ'ଣ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଇଛି। କ'ଣ ହେଲା? କ'ଣ ହେଲା ଲୋ ମା? ମୋ ଧନ ଏଇଠି ବସିଛି ଦେଖନ୍ତୁ, ମୋ ଧନ ଏଇଠି ବସିଛି ଦେଖନ୍ତୁ, ଦେଖନ୍ତୁ ବସିଛି। କେତେ ଜିନିଷ ସିଏ ଧରିକି ତାକୁ ବସିଛି, ପାଉଡ଼ର ଡବା କ'ଣ କ'ଣ ସବୁ ଡବା ଧରିଛି। କ'ଣ ହେଲା? ତଳକୁ ପଳେଇବା ମାମା ପାଖକୁ? କହିଦିଅ ହାଇ ଧନ, ହାଇ କହିଦିଅ, ହାଇ। ଭାରି ରାଗି ସିଏ, ଯେତେବେଳେ ରାଗିବ କହିବ ହେଜା। ଧନ, ହେଜା କହିଦିଅନି ଟିକେ, ଯା। ଏଇ ଆବା ବାବା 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 ଆବା ବାବା ବାବା ବାବା, ଏଇ ଆବା ଆ ବା, ତୁ କହିଦିଅନି ଆବା ବାବା କରିଦବ ଟିକେ। ଆବା ବାବା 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 ବାବା। ଭାରି ରାଗି ସିଏ, ତା ମନ ହେଲେ ସବୁ କରିବ, ନହେଲେ ନାହିଁ। ଏଇ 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 ଅନା, ମାମା ପାଖକୁ। ଏଇ ମା ଡାକୁଛି, ମା ମାମା କ'ଣ ତାର କେତେବେଳେ ଡାକୁଛି। ହଁ, ପଳେଇବା ପଳେଇବା, ଚାଲ।
ତଳକୁ ପଳେଇବା। ହଁ, ପଳେଇବା ପା। ତା ମାମା ଛଡ଼ା ସେ କାହାକୁ ଚିହ୍ନିନି ଏଠି। ମୋ ସହିତ ମୋତେ ଆମକୁ ଟିକେ ଚିହ୍ନି ଗଲାଣି। ମୁଁ ଉପରକୁ ଆସିଲି, କାନ୍ଦିଲା, ମୁଁ ତାକୁ ନେଇକି ଆସିଲି। ଏ ପଳେଇବା ପା, ଚାଲ। ମେ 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 ଆ। ନାଇଁ, କରିବନି, ରାଗିଛି। ହଁ, ଚାଲେ, ଆସେ ଆସେ। ପଳେଇବା, ପଳେଇବା। ଏଇଠି ପଳେଇବା ତ, ପଳେଇବା। ମାଇ ରୁମ୍ରୁ ପଳେଇବା, ତଳକୁ ପଳେଇବା ମାମା ପାଖକୁ। ବାଏ କହିଦିଅ, ବାଏ। ତଳକୁ ଯାଇକି କଥା ହେଉଛି କହିଦିଅ। ବୁଲୁଛି କେମିତି ହଉଛି ଦେଖନ୍ତୁ, ତାକୁ ଧରିକି ବୁଲୁଛି। ଆ କିଏ ମାଇଁ ଗାଈ ଉପରେ ଗାଈ। ଆ ଖାଲି ବୁଲିବ, ଘରେ ବସୁନି। ଖାଲି ବୁଲିବ ଏଟା, ଘରେ ବସୁନାହିଁ ଜମାରୁ। I I ଡାକୁଛି, ମା ଯାଉଛି ତ I ପାଟି ଖୋଲୁନି, ଆ I ଡାକୁଛି। ଆଉ ନା I ମାଉସୀ ତ ଡାକି ପାରୁନି। ଆଉ କେବେ ମୋ ସେ ଭାଗ୍ୟ ଆସିବ ମାଉସୀ ଡାକ ଶୁଣିବି। ଧ ଧ ଧ ଧ ଧନକୁ ଧ ଧ ଇତ। ବୁଲୁଚି ଧରିକି, କ'ଣ କରାହବ? ଏଇଟା ଦୁଷ୍ଟଟା, ଏଇଟା ପୁରା ଦୁଷ୍ଟ ପିଲାଟା, ଏଇଟା ପୁରା ଦୁଷ୍ଟ ମା। ଡବା ଦେଖିବା କ'ଣ କ'ଣ। ଏଇ ଯୋଉ କଢ଼େଇ ଢାଙ୍କା ଦେଖିବା। ସେଇ କଢ଼େଇ ଢାଙ୍କା ମୁଁ ଖୋଜୁଥିଲି। ଦେଖିବା ଦେଖିବା। ଚେପା ହେଇଯିବ କଣ ଏମିତି?
ଭଲ ଅଛି ନା ଚେପା ଅଛି,
କିଣା କିଣି ଚାଲିଛି ସବୁ। ଦେଖିବା କ'ଣ କିଣିବା।
ଇଏ କିଣିବୁ ନା କଣ? ଭଲ ଆସୁ, ଭଲ କିଣିବା।
ଏଇଗୁଡ଼ା ଏଇ ଡବା ଦେଖିବା, ଛୋଟିଆ ଛୋଟିଆ ଡବା ଗୁଡ଼ା, ଛୋଟ ଛୋଟ ଡବା ଗୁଡ଼ା ଟିକେ କୁଆଡ଼େ ଖୋଲିବେ।
ଏଇ ଥାଳି ଗୋଟେ କିଣିବା ଝିଅ ପାଇଁ।
ଝିଅ ପାଇଁ ଥାଳି କିଣିବେ ମ୍ୟାଡ଼ାମ।
କ'ଣ?
ଆଈ ନାତୁଣୀ ବସିଛନ୍ତି, ଭାତ ରୋଷେଇ କରୁଛନ୍ତି ବସିକି ଏଠି। ଖାଲି ବୁଲିବ, ସବୁବେଳେ ବୁଲିବ। ହାଏ ଧନ, ହାଏ କରିଦିଅ, ହାଏ।
ହାଇ କରିଦେ, ହାଇ କରିଦେ ନା।
ଇସ୍ ଦେଇ, ତ ମୁହଁରେ କ'ଣ ଏତେ ଗ୍ଲେଜ୍ କରୁଛି? ତ ସୁନ୍ଦର ହେବାର ରହସ୍ୟଟା କ'ଣ କି? ଏତେ ସୁନ୍ଦର ହେଇଯାଉଛି ଦିନକୁ ଦିନ। କହିହେବନି। ଆମେ କ'ଣ ତମ ରହସ୍ୟ ୟୁଜ୍ କରିବୁନୁ? ପ୍ଲିଜ୍ ଆପଣ କୁହନ୍ତୁ ପ୍ଲିଜ୍। ଗ୍ଲେଜ୍ କରୁଛି ଆପଣଙ୍କ ମୁହଁ ଦିନକୁ ଦିନ।
ଟମାଟୋ ଖାଆନ୍ତୁ, ଟମାଟୋ ଲଗାନ୍ତୁ।
ଓ ମାଇ ଗଡ୍। ଏଇଟା ମୋ ମାମା। ଏ ପଡ଼ିଗଲା, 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 ପଡ଼ିଗଲା। ଏଇଠି ପଡ଼ିଗଲା, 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 ପଡ଼ିଗଲା। ଝୁଲୁ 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 ଝୁଲୁ। ଆଉ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଦେଖନ୍ତୁ, ଭାତ ରୋଷେଇ ହେଉଛି, ଆମେ ବସିଛୁ, କେମିତି ଗାଳି ଦଉଛି। ଆ
ଏଇ ତାଳି।
ତାଳି ତାଳି।
ତାଳି ତାଳି କରିଦେ, ତାଳି ତାଳି।
ଭାତ ରୋଷେଇ ହେଉଛି ଆଜି। ତ ଆଉ ଗୋଟେ ସ୍ପେଶାଲ ଜିନିଷ ପିଠା ହେବ, ଆପଣମାନଙ୍କୁ ସେୟାର କରିବି। ଘି ପିଠା ହେବ ଆଜି, ଆପଣମାନଙ୍କୁ ତା ପ୍ରୋସେସ୍ ଦେଖେଇବି କେମିତି କ'ଣ ପିଠାଟା ହେଉଛି। ମା ବଢ଼ିଆ ପିଠା ତିଆରି କରନ୍ତି, ଦେଖେଇବି ଆପଣମାନଙ୍କୁ। ଆଉ କିଛି ସମୟ ପରେ ରୋଷେଇ ସରିଲା ପରେ କରିବେ ତିଆରି, ଦେଖେଇବି ଆପଣମାନଙ୍କୁ। ଚୁଲିରେ ବହୁତ ଦିନ ପରେ ଚୁଲିରେ ଆଜି ଟିକେ କରୁଛି। ମୋ ମାଆଙ୍କୁ ଭଲ ଲାଗେ ମୋ ଡାଲିଟା, ତ ସେଥିପାଇଁ ମୁଁ ଆଜି ଟିକେ ଚୁଲିରେ ଡାଲି କରୁଛି। ପଚାରୁନୁ। ଦେଖନ୍ତୁ, ଏବେ ତ ମସଲା ହେଇଗଲାଣି, ତ ଏବେ ଟିକେ ଡାଲି ପକେଇଦେବି। ଡାଲିଟା ପକେଇଦେବି। ଦେଖ, ଡାଲିଟା ଜୁମ୍ କରିକି।
ଦେଖନ୍ତୁ, ମୋ ଡାଲି ଏବେ ମୁଁ କରିଦେଲି। ଚୁଲିରେ ତ ସାଙ୍ଗେ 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 ହେଇଯାଉଛି। ଆଉ ଟିକେ ଧଣିଆ ପତ୍ର ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଧଣିଆ ପତ୍ର ନାହିଁ, ଖାଲି ଏମିତି।
ମାଉସୀ ଡାକୁନି, ମାଇଁ ଡାକୁନି, ଅଜା ଡାକୁନି।
ଡାଲି ରେସିପି ଆମର ପ୍ରିପେୟାର ହେଇଗଲା। ତ ଆମ ଦେଖନ୍ତୁ, ମା ଆଜି ଘି ପିଠା କରିବେ ବୋଲି ଖଳି ପ୍ରସ୍ତୁତ କରୁଛନ୍ତି। ମୋ ମାଆଙ୍କ ହାତରେ ଖଳି ବଢ଼ିଆ ହୁଏ। ଏଇଟା ଏବେ ଗୁଡ଼ରେ ପାକ୍ କରୁଛନ୍ତି, ତାପରେ ଚୁନା ପକାଇବେ। ତ ଆପଣଙ୍କୁ ଏହାର ପ୍ରୋସେସ୍ ଦେଖେଇବି କେମିତି ଘି ପିଠା ହୁଏ। ଯେଉଁମାନେ ନ ଜାଣିଥିବେ ସେମାନେ ଦେଖିକି ଜାଣନ୍ତୁ। ୟା ଦେହରେ ମା ପ୍ରଥମେ କ'ଣ ପକେଇଲ?
ଏଇଟା ଚୁନା ପଡ଼ିକି ଖଳି ହବ।
ନା। ପ୍ରଥମେ ପାଣିରେ ଗୁଡ଼ ନା କ'ଣ?
ହଁ, ପାଣି ଦିଆହବ, ତାପରେ ଗୁଡ଼ ଦିଆହବ।
ମୁଁ ଆଉ ଫାଷ୍ଟ ଏକୁଟା ଭିଡ଼ିଓଟା କରିପାରିଲିନି।
ଯେତିକି ଚାଉଳ ସେତିକି ସେଇ ତ ଖାଲି ପାଣି ଦିଆହେଇଛି, ତାପରେ ଗୁଡ଼ ଦିଆହେଇଛି।
ସେତିକି ଚାଉଳ ପାଣି ଗୁଡ଼ ଦିଆଯାଇଛି। ମୁଁ ତ ଫାଷ୍ଟଟା ଦେଖେଇ ପାରିଲିନି ଭିଡ଼ିଓରେ। ତ ଏବେ ଦେଖନ୍ତୁ, ବାସ୍ ସେମିତି ଗୁଡ଼ଟା ପାକ ହେଉଛି, ତାପରେ ଚୁନା ପଡ଼ିବ।
ଚୁନା ପକେଇମି, ଦେଖେଇର।
ମାଆଙ୍କ ପାଖରୁ ସମସ୍ତେ ଶିଖିଯିବେ।
ପାଣି ଢଳା ହେଲା, ଏବେ ଚାଉଳ ଇଏ ପଡ଼ିବ।
କ'ଣ ମମି?
ଏବେ ଅଠା ହେଇଗଲା, ଏବେ ଚୁନା ପଡ଼ିବ।
ଅଠା ହେଲାଣି ପୁରା। ପାକ ହେଇଗଲାଣି ପୁରା।
ତାପରେ ହେଲାଣି, ଚୁନା ପଡ଼ିବ, ତାପରେ ପିଠା ଇଏ ହେଇକି।
ଦେଖନ୍ତୁ, ଏବେ ଚୁନା ପକେଇଲେ।
ହେଲା।
ଚୁନା ଏବେ ପକାଉଛନ୍ତି ମମି। ତାପରେ ଚୁନା କେମିତି କ'ଣ ଖଳି ହେବ ଆପଣମାନଙ୍କୁ ଦେଖେଇବି। ଚୁନା ତ ଏଇ ସବୁ ଚୁନା ପଡ଼ିବ, ତାପରେ ପଡ଼ି ସାରିଲା ପରେ ଖଳିଟା କେମିତି ହେଉଛି, ଏମିତି ଗୋଳେଇବେ ସବୁ।
ଝିଅକୁ
ଟିକେ ଟିକେ ପକଉଛି ମା। ହଁ, ଘାଣ୍ଟୁଛନ୍ତି। ଦେଖନ୍ତୁ, ଏବେ ତ ପୁରା ଖଳି ହେଇଗଲା। ମା ତ ପକେଇଲାଠୁ ଏମିତି ଡାଙ୍ଗଉଛନ୍ତି, କାରଣ ଲାଗିଯିବ ଖଳିଟା।
ଏ ପିଠା କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ଆମ ପାଇଁ ମମି ତିଆରି କରୁଛନ୍ତି, ନେଇକି ଯିବୁ।
ହେଇଗଲାଣି ନା ମା, ଆଉ ଟିକେ ହବ?
ନା, ହେଇଗଲା। ଏ ରହିଲେ ସେ ଟାଣିଯିବ, ଖାଲି ପିଠା ହବ ଟିକେ ସମୟ।
ହେଇଗଲା। ଦେଖନ୍ତୁ, ଖଳି ପୁରା ପ୍ରସ୍ତୁତ। ପିଠା ହେଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମା ପିଠା କରୁଛନ୍ତି, ଅଳ୍ପ ଆଣିଛନ୍ତି, ଏବେ ଦେଖୁଛନ୍ତି। ଆପଣମାନଙ୍କୁ ଦେଖାଇ ଦେଉଛି ପିଠା କେମିତି ହେଉଛି। ଏଇଟା ପ୍ରଥମେ ସାଇଜ୍ କରି ସେ ରଖୁଛନ୍ତି, ତାପରେ ତେଲରେ, ଗରମ ତେଲରେ କରିବେ, ଛାଙ୍କିବେ ପିଠାକୁ। ଏଇଟା ଆରିସା ପିଠା, ସମସ୍ତଙ୍କୁ ଭଲ ଲାଗେ ନାଇଁ ମମି? ଦେଖନ୍ତୁ, ମୋ ମା ଏତିକି ପିଠା ତିଆରି କରିସାରିଲେଣି, ତ ପକେଇକି ଛାଙ୍କୁଛନ୍ତି ଆରିସା ପିଠା। ତ ଏଇଟା ଟିକେ ଥଣ୍ଡା ହେଲେ ଖାଇଲେ ଭଲ ଲାଗିବ ବେଶୀ। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ହେଇଛି। ୱାଓ, ମୋତେ ତ ବହୁତ ଖାଇତେ ଇଚ୍ଛା ହେଲାଣି, କିନ୍ତୁ ଗରମ ପିଠାଟା ଖାଇଲେ ପେଟ ଖରାପ ହେବ, ସେଥିପାଇଁ ଗରମ ପିଠାଟା ଏତେ ଖାଉନି, ଥଣ୍ଡା ହେଲେ ଖାଇବି। ତ ଆପଣମାନେ ଦେଖିଦିଅନ୍ତୁ, ଏମିତି ପିଠା ହୁଏ। ଏଇଟା ବହୁତ ଧୀର ଜାଳରେ ହୁଏ ନା ମା? ତ ମୋ ମାଆର ଆରିସା ପିଠା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଦେଖନ୍ତୁ ଆରିସା ପିଠା, କେଉଁମାନେ ଖାଇବେ ଆସନ୍ତୁ, ଭଦ୍ରକ ପଳେଇ ଆସନ୍ତୁ, ଖାଇକି ଯିବେ ନା କ'ଣ ମା କହୁଛ?
ହଁ, ଆରିସା ପିଠା ବହୁତ ସୁନ୍ଦର।
ଦେଖନ୍ତୁ, ତ ଏବେ ମୁଁ ଗୋଟେ ଖାଇକି ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ହେଇଛି। ବଢ଼ିଆ ହେଇଛି। ଦେଖନ୍ତୁ, କେତେ ଜୋର ସାଉଣ୍ଡ ହେଉଛି। ହଁ, ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି ହେଇଛି। ତ ଆଉ ଗୋଟେ ଦିନ ରହିଲେ ଏଇଟା ଯେତେ ରହେ ସେତେ ଭଲ ଲାଗେ ଖାଇତେ। ଗରମ ଗରମ ବେଶୀ ଖାଇ ହୁଏନି, ଗୋଟେ ଖାଇଲି। ବହୁତ ଟେଷ୍ଟି। ଯେଉଁମାନେ ଖାଇବେ ଆସନ୍ତୁ। ଦେଖନ୍ତୁ, ଏବେ ପୁରା ତେଲ ପିଠା ପୁରା ରେଡ଼ି। ତେଲ ପିଠା, ଘି ପିଠା, ଆରିସା ପିଠା, ତିନିଟା ନାଁ ୟାର। ତ ମୋ ମା ବନେଇଦେଲେ ଫାଇନାଲି, ଆପଣମାନଙ୍କ ପାଇଁ ଏଇଟା ବନେଇଲେ। ତ ଆହୁରି ଅଳ୍ପ ଅଛି, ସେ ଆମ ପାଇଁ ବନେଇ, ଏଇଟା ଆପଣମାନଙ୍କ ପାଇଁ ସେ ବନେଇଲେ। ତ ଆସନ୍ତୁ ଖାଆନ୍ତୁ। ମା, କହିଦିଅ ଆସନ୍ତୁ।
ଆସନ୍ତୁ ଖାଆନ୍ତୁ।
ବାଏ ବାଏ କରିଦିଅ।
ଭଲ ହେଇଛି।
Bye bye.
Bye.
ଭଲ ହେଇଥିଲେ କହୁଛନ୍ତି, ଭଲ ହେଇଥିଲେ କମେଣ୍ଟସ୍ କରିବେ, କେମିତି ହେଇଛି ଜଣେଇବେ। Bye bye.
Bye bye.